ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣଙ୍କୁ ମନି ଗୁରୁରେ। ଆଜି ଆମେ ଗୋଟେ ନୂଆ ସାଇଟ୍ ନେଇକି ଆସିଛୁ ଆପଣଙ୍କ ପାଇଁ, ଯାହା ସାହାଯ୍ୟରେ ଆପଣ ଡିଜିଟାଲ୍ ମାର୍କେଟିଂ ଉପରେ କୋର୍ସ କରିପାରିବେ ବିଲକୁଲ ଫ୍ରି। ଆଜିର ଟାଇମ୍ରେ ବହୁତ ହି ଫେମସ୍ ଆଉ ରେପୁଟେଡ଼୍ କାମ ହେଉଛି ଡିଜିଟାଲ୍ ମାର୍କେଟିଂ। ସବୁ କମ୍ପାନୀମାନଙ୍କୁ ଏଇଟା ରିକ୍ୱାୟାର ହେଉଛି, କେମିତି ସେମାନେ ବିଜନେସ୍କୁ ଅନଲାଇନ୍ ନେଇକି ଯିବେ, ତ କେମିତି ଅନଲାଇନ୍ରେ ମାର୍କେଟିଂ କରିବେ। ତ ସେଇଟା ପୁରା ଡିଜିଟାଲ୍ ମାର୍କେଟିଂ। ଡିଜିଟାଲ୍ ମାର୍କେଟିଂର ବହୁତ ହି ଡିମାଣ୍ଡ ଅଛି ଏବେ। ତ ଡିଜିଟାଲ୍ ମାର୍କେଟିଂ ଉପରେ ଶିଖିବା ପାଇଁ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ମନ ଇଚ୍ଛା ତାଙ୍କ ଫିସ୍ ରଖୁଛନ୍ତି। ମୁଁ ଆଜି ଗୋଟେ ଏମିତି କୋର୍ସ ବିଷୟରେ କହିବି ଯେଉଁଟା ଗୁଗଲ୍ କରାଉଛି। ହଁ ଫ୍ରେଣ୍ଡସ୍, ଗୁଗଲ୍ କୋର୍ସ ପ୍ରୋଭାଇଡ଼ କରୁଛି ଆଉ ଯେଉଁଟା ହିଁ କମ୍ପ୍ଲିଟଲି ଫ୍ରି, ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଶିଖିପାରିବେ ଡିଜିଟାଲ୍ ମାର୍କେଟିଂ ଆଉ ଗୁଗୁଲରୁ ସାର୍ଟିଫିକେଟ୍ ବି ପାଇପାରିବେ। 40 ଘଣ୍ଟାର କୋର୍ସ ଆପଣ 4 ଦିନରେ ବି ଶିଖିପାରନ୍ତି କି 40 ଦିନରେ ବି ଶିଖିପାରନ୍ତି। ଯେତେବେଳେ ବି ଆପଣଙ୍କୁ ଫ୍ରି ଟାଇମ୍, ସେତେବେଳେ ଆପଣ ଯାଇକି ୱେବସାଇଟ୍ରେ ରେଜିଷ୍ଟର କରିକି ଶିଖିପାରିବେ ଆଉ କୋର୍ସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ, ଯେଉଁଟାକି ଗୁଗଲ୍ ତରଫରୁ ହେଇଥିବ ଆଉ ସେଇଟା ଆପଣଙ୍କ ଇମେଲ୍କୁ ଆସିଯିବ ସାର୍ଟିଫିକେଟ୍। ଗୁଗଲ୍ ତରଫରୁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ ଯେ ଆପଣ ଜଣେ ଟ୍ରେଣ୍ଡ ଆଉ ସାର୍ଟିଫାଏଡ଼୍ ଡିଜିଟାଲ୍ ମାର୍କେଟିଂର ପ୍ରଫେସନାଲ୍ ବୋଲି, ଯେଉଁଟାକି ଆଗକୁ ଆପଣଙ୍କୁ ବହୁତ କାମରେ ଆସିବ। ଜବ୍ରେ ବି ୟୁଜ୍ କରିପାରିବେ ଆପଣ। ଆପଣ ନିଜ ସିଭିରେ ମେନସନ୍ କରିପାରିବେ ଯେ ମୁଁ ଗୁଗଲରୁ ସାର୍ଟିଫାଏଡ଼୍ ଡିଜିଟାଲ୍ ମାର୍କେଟିଂ ପ୍ରଫେସନାଲ୍ ବୋଲି। ଏବେ ଦେଖେଇବି ଆପଣଙ୍କୁ ରେଜିଷ୍ଟର କରିବା କେମିତି ଆଉ କେମିତି କୋର୍ସ ପାଇଁ ଆପ୍ଲାଏ କରିବା। ଆଉ ଏଇଟା ବି ଦେଖେଇବି ଯେ ଆପଣ କୋର୍ସ କଲା ପରେ ଅନଲାଇନ୍ରେ କେମିତି ଡିଜିଟାଲ୍ ମାର୍କେଟିଂର କାମ କରିପାରିବେ ଆଉ ପଇସା ଅର୍ନ କରିପାରିବେ। ଅନଲାଇନ୍ରେ ବି ବହୁତ କାମ ଡିଜିଟାଲ୍ ମାର୍କେଟିଂର ଆସୁଛି, ଫ୍ରିଲାନ୍ସିଂ। ଆମେ ଦେଖିବା ଏବେ, ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ବି ଦେଖେଇବି ଆଉ ଆମ ମୋବାଇଲ ସ୍କ୍ରିନ୍ରେ ବି ଦେଖେଇବି କେମିତି ଆମେ ଆପ୍ଲାଏ କରିବା କୋର୍ସ ପାଇଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଏବେ ବ୍ରାଉଜରକୁ ଯିବା। ବ୍ରାଉଜରକୁ ଯାଇକି ଟାଇପ୍ କରିବା learndigital.google.com type କରିବା। ମୁଁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ତ ଆପଣ ସେଠି ବି କ୍ଲିକ୍ କରିକି ଡାଇରେକ୍ଟ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଆସିଗଲା ପେଜ୍ ଗୁଗଲ୍ ଡିଜିଟାଲ୍ ଗରାଜର। ଏଥିରେ ଗୁଗଲ୍ ବହୁତ ପ୍ରକାରର ଅନଲାଇନ୍ କୋର୍ସେସ୍ ଦେଉଛି ଫ୍ରି ଅଫ୍ କଷ୍ଟରେ। ପୁରା ଦୁନିଆରେ କେହି ବି କେଉଁଠୁ ବି ଫ୍ରିରେ ଟ୍ରେନିଂ ନେଇପାରିବେ ଆଉ ସାର୍ଟିଫିକେସନ୍ ବି ପାଇପାରିବେ, ଗୁଗଲରୁ ସାର୍ଟିଫିକେଟ୍ ବି ପାଇପାରିବେ। ଏଇଟା ପୁରା ଗୁଗଲର ଗୋଟେ ଭଲ ସାର୍ଟିଫିକେସନ୍ ସିଷ୍ଟମ୍। ଯେଉଁମାନେ କି ଇନଷ୍ଟିଚ୍ୟୁଟ୍ ଯାଇକି ପ୍ରାଇଭେଟରେ ଟ୍ରେନିଂ ନେଇପାରୁନାହାନ୍ତି, ବହୁତ ପଇସା ଟ୍ରେନିଂ କଷ୍ଟ ପଡ଼ୁଛି, ଫିସ୍, ତ ସେମାନେ ଫ୍ରିରେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ୍ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସିଷ୍ଟମ୍ କରିଛି, ଯେଉଁଥିରେ ଅନଲାଇନ୍ରେ ହିଁ ସେ ଘରେ ବସିକି ହିଁ ଟ୍ରେନିଂ ନେଇପାରିବେ। ବହୁତ ପ୍ରକାର କୋର୍ସେସ୍ ଅଛି, ବଟ୍ ଆପଣ ଯାଇ ଦେଖନ୍ତୁ ସେ କୋର୍ସ ସବୁ କ'ଣ କ'ଣ ଅଛି। ବଟ୍ ଆମେ ଆଜି ଦେଖିବା ଡିଜିଟାଲ୍ ମାର୍କେଟିଂ। ତ ଆମେ ଡିଜିଟାଲ୍ ମାର୍କେଟିଂ ଉପରେ ହିଁ ମୁଁ ଦେଖେଇବି ଆପଣଙ୍କୁ କେମିତି ଆମେ ଏଥିରେ ରେଜିଷ୍ଟର କରିବା, କେମିତି କୋର୍ସ କରିବା, କେମିତି ସାର୍ଟିଫିକେଟ୍ ପାଇବା। ଏଠି ଯାଆନ୍ତୁ, ରେଜିଷ୍ଟରରେ କ୍ଲିକ୍ କରନ୍ତୁ, Sign in with Google click କରନ୍ତୁ, ମେଲ୍ ID select କରନ୍ତୁ, ଫିର୍ ନେକ୍ସଟ ମାରନ୍ତୁ। ଏଠି ଦେଖନ୍ତୁ, ନିଜ ବିଷୟରେ ଡିଟେଲ୍ ଦିଅନ୍ତୁ, ଫୁଲ୍ ନେମ୍ ଆଉ ଲାଷ୍ଟ ନେମ୍। ଏବେ ଦେଖନ୍ତୁ ତଳେ email preference, would you like to receive emails with tips on improving your digital skills? ଏଟା ରଖିବା yes please, yes please ରେ ସିଲେକ୍ଟ କରିବା। Can our research partner occasionally contact you to get your feedback? Feedback ନେବା ପାଇଁ କିଏ ତାଙ୍କ ଡିଜିଟାଲ ପାର୍ଟନର ଯଦି କିଏ ରିସର୍ଚ୍ଚର କଲ୍ କରିବେ, ତ କଣ୍ଟାକ୍ଟ କରିବାକୁ ଟ୍ରାଏ କରିପାରିବେ କି ନାହିଁ ସେ ପଚାରୁଛି। ତ ଏଇଟା ବି ରଖିବା yes. Do you want to receive emails about new courses or related products?
ତ ଏଇଟା ବି ରଖିବା ୟେସ୍। ଯଦି ନୂଆ କିଛି କୋର୍ସ ଆସେ, ସେ ଆମକୁ ଇମେଲରେ ନୋଟିଫିକେସନ୍ ଦେବେ, ଆପଣ ଚାହୁଁଛନ୍ତି ନା ନାହିଁ, ହଁ କି ନା ପଚାରୁଛି। ତ ଆମେ ହଁ, ଏଟା ବି ହଁ ସିଲେକ୍ଟ କରିଦେବା, ୟେସ୍। ଏଠି ଦେଖନ୍ତୁ, ଯେଉଁ ବକ୍ସ ଅଛି ସେଥିରେ ଟିକ୍ କରିଦେବା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ। କମ୍ପ୍ଲିଟ୍ରେ କ୍ଲିକ୍ କରିଦେବା। ବାସ୍, ହେଇଗଲା 2 ମିନିଟ୍ରେ ରେଜିଷ୍ଟର। ଦେଖନ୍ତୁ, ଆସିଗଲା, "Welcome to your new digital garage. Find courses, watch video tutorials and test your knowledge. I am ready." ତ ଆମେ କ୍ଲିକ୍ କରିଦେବା I am ରେଡ଼ିରେ। ଏବେ ଦେଖନ୍ତୁ, କ୍ୟାଟେଗୋରୀ ଆସିଗଲା। ଆମେ ଏଥିରେ ଡିଜିଟାଲ୍ ମାର୍କେଟିଂ ସିଲେକ୍ଟ କରିବା, କାହିଁକିନା ଆମେ ଡିଜିଟାଲ୍ ମାର୍କେଟିଂ ବିଷୟରେ ହିଁ ଆଜି ଜାଣିବାକୁ ଆସିଛେ। ତ ଡିଜିଟାଲ୍ ମାର୍କେଟିଂ ହିଁ ସିଲେକ୍ଟ କରିଦେଲେ। ଏଠି ଦେଖନ୍ତୁ, ପ୍ରଥମେ ଅଛି Fundamental of Digital Marketing first course। 40 ଘଣ୍ଟାର କୋର୍ସ ଅଛି, 26ଟା ମଡ୍ୟୁଲ୍ସ ଅଛି 40 ଘଣ୍ଟାର। ଏଇଟାରେ ଦେଖନ୍ତୁ, ଲେଖା ହେଇଛି ସାର୍ଟିଫିକେଟ୍ସ। ତ ଏଇଟା କଲେ ଆପଣଙ୍କୁ ସାର୍ଟିଫିକେଟ୍ ବି ମିଳିବ ଗୁଗୁଲରୁ, ଯେଉଁଥିରେ କି ଲେଖା ହେଇଥିବ ଆପଣ ଗୁଗୁଲରୁ ଡିଜିଟାଲ୍ ମାର୍କେଟିଂ ଉପରେ ଫଣ୍ଡାମେଣ୍ଟାଲ୍ ଟ୍ରେନିଂ ନେଇଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ ଆଗକୁ ଯାଇକି, ନିଜ ଜବ୍ରେ ବି ବହୁତ କାମରେ ଆସିବ। ଆରୋରେ କ୍ଲିକ୍ କରିଦେବା। ଦେଖନ୍ତୁ, ତଳେ ତୀର ଚିହ୍ନ ଅଛି, କ୍ଲିକ୍ କରିଦେବା। ଆସିଗଲା "Get certificated, get certified in the fundamentals of digital marketing." Start କୋର୍ସରେ click କରିବା। ଦେଖନ୍ତୁ, ତଳକୁ ଆସିଲେ ଆମେ ଏଠି ଦେଖନ୍ତୁ, ମଡ୍ୟୁଲ୍ ଅଛି 26ଟା, ଟୋଟାଲ୍ ଡ୍ୟୁରେସନ୍ ଅଛି 40, ଆଉ ବିଗିନର୍ ମାନଙ୍କ ପାଇଁ। ଆଉ ଏଇଟା ପୁରା ଫ୍ରି, ପୁରା 100% ଫ୍ରି ଗୁଗୁଲରୁ। ତଳକୁ ଆସନ୍ତୁ, ଦେଖୁଛୁ ଯେଉଁ 26ଟା ମଡ୍ୟୁଲ୍ ସେଇଟା ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ଅପରଚ୍ୟୁନିଟି। ତ ଆମେ ଅନଲାଇନ୍ ଅପରଚ୍ୟୁନିଟିରେ ଦେଖିବା କ୍ଲିକ୍ କରିକି। ଦେଖନ୍ତୁ, ଏଇଟା 15 ମିନିଟ୍ର ଗୋଟେ ମଡ୍ୟୁଲ୍। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଆସିଗଲା video, Intro to Digital Garage ଉପରେ। ଦେଖନ୍ତୁ, ଆସିଗଲା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଏଇଟା ଆମେ ଖୋଲିବାନି, କାହିଁକିନା ଆମେ ବାସ୍ ଦେଖାଉଛେ, ହୁଏତ କପିରାଇଟ୍ କ୍ଲେମ୍ ହେଇଯିବ ୟୁଟ୍ୟୁବରୁ। ତ ଆମେ ଏଇଟା କ୍ଲିକ୍ କରିବାନି। କିନ୍ତୁ ଆପଣ ଯେତେବେଳେ ରେଜିଷ୍ଟର କରିସାରିବେ, ସେତେବେଳେ ଆପଣ କ୍ଲିକ୍ କରିକି ଭିଡ଼ିଓ ଦେଖିବେ। ଚେକ୍ your ନଲେଜରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓ ଦେଖିଲେ ଆପଣ, ତା ଉପରେ କ୍ୱେଶ୍ଚିନ୍ ବାହାରିବ। ତ ସେ କ୍ୱେଶ୍ଚିନ୍ ଗୁଡ଼ା ଆପଣ ଆନ୍ସର୍ ଦେଲା ପରେ, କ୍ୱେଶ୍ଚିନ୍ ଆନ୍ସର୍ ସିଲେକ୍ଟ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ବ୍ୟାକ୍ ଯିବା ଆମେ। ପ୍ରଥମ ପେଜ୍କୁ ବ୍ୟାକ୍କୁ ଆସିଗଲେ ଏଠି ଦେଖନ୍ତୁ, ସବୁ ମଡ୍ୟୁଲ୍ ଅଛି। ସେମିତି ଏ ମଡ୍ୟୁଲ୍ ଭିତରେ ଦେଖନ୍ତୁ, ପାଞ୍ଚଟା ଭିଡ଼ିଓ ଅଛି। ଆହୁରି ତଳକୁ ଆସିଲେ ଆମେ, ଏଇଟା ପୁରା ଏମିତି ଅନଲାଇନ୍ କୋର୍ସ 40 ଘଣ୍ଟାର। ଗୋଟେ ଗୋଟେ କୋର୍ସ ଦେଖିବେ, ତାପରେ ତା ଉପରେ ଚେକ୍ ନଲେଜରେ କ୍ଲିକ୍ କରିକି ସବମିଟ୍ କରିବେ। ତାଦ୍ୱାରା ଆପଣ କ'ଣ ଶିଖିଲେ, ସେଇ ହିସାବରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯେତେ ଇଚ୍ଛା ସେତେ ଥର ଦେଖିପାରିବେ ଭିଡ଼ିଓ ଶିଖିବା ପାଇଁ। ଲିମିଟ୍ ନାହିଁ କି ଆପଣ ଏତିକି ଥର ଦେଖିବେ। ଯେତେ ଆପଣ ଦରକାର ସେତିକି ଥର ଦେଖିବେ ବୁଝିଲା ଯାଏଁ। ତାପରେ ଯାଇକି ଆପଣ ଚେକ୍ your ନଲେଜରେ ଯାଇକି ଆପଣ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ସବମିଟ୍ କରିବେ। ସାର୍ଟିଫିକେଟ୍ ଯେଉଁଟା ପାଇବେ ଆପଣ, ସେଇଟା ଆପଣ ଇମେଲ୍ ଆଡ୍ରେସ୍ରେ ପାଇଯିବେ। ଯେଉଁଠି ବି ଆପଣ CV ବନାଉଛନ୍ତି ୟା ଫିର୍ ରିଜ୍ୟୁମେ ବନାଉଛନ୍ତି, ତ ଆପଣ ସେଥିରେ ମେନସନ୍ କରିପାରିବେ ଯେ ଗୁଗୁଲରୁ ମୁଁ ସାର୍ଟିଫିକେସନ୍ ପାଇଛି ଡିଜିଟାଲ୍ ମାର୍କେଟିଂ ଉପରେ। ଦେଖନ୍ତୁ, ପ୍ରୋଗ୍ରେସ୍ ରିପୋର୍ଟ ବି ଅଛି। ମାଇ ଲର୍ଣ୍ଣିଂ ପ୍ଲାନ୍ରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଛି ଏଇଠି ଦେଖେଇବ। ଆମେ କିଛି କରିନେ ତ ସେଥିପାଇଁ 0% ଦେଖାଉଛି। ଯେତେ ଆପଣ କୋର୍ସ କମ୍ପ୍ଲିଟ୍ କରିଚାଲିବେ, ଲେଭେଲ୍ କ୍ଲିୟର୍ କରିଚାଲିବେ, ସେ ପ୍ରୋସେସ୍ ଦେଖେଇବ।
ଏଇଟା ଯେମିତି ଲ୍ୟାପଟପ୍ରେ ଦେଖୁଛନ୍ତି, ସେମିତି ହିଁ ମୋବାଇଲରେ ଦେଖେଇବ। ଯଦି ଭାବୁଛନ୍ତି ଆପଣ ଲ୍ୟାପଟପ୍ରେ ହିଁ ଚାଲିବ ଓନ୍ଲି, ସେମିତି ନାହିଁ। ଆପଣ ଫୋନ୍ରେ ହିଁ ଏଇଟା କରିପାରିବେ ଆରାମରେ। ଫୋନ୍ରେ ବସିକି ହିଁ, ଘରେ ବସିକି ହିଁ ଦେଖିପାରିବେ। ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍, ସେତେବେଳେ ଆପଣ ଶିଖିପାରିବେ। ଯେଉଁଟା ଆମେ ଏବେ ଦେଖିଲେ ଲ୍ୟାପଟପ୍ ସ୍କ୍ରିନ୍ରେ, ଏକ୍ଜାକ୍ଟ ସେଇ ଜିନିଷଟା ମୁଁ ଆପଣଙ୍କୁ ଏବେ ମୋବାଇଲରେ କରିକି ଦେଖେଇବି। ଦେନ୍ ଗୁଗଲରେ ଯିବା, ସର୍ଚ୍ଚ କରିବା, ଟାଇପ୍ କରିବା learn digital dot with Google। ଦେଖନ୍ତୁ, ଆସିଗଲା ଗୁଗଲ ଡିଜିଟାଲ ଗ୍ୟାରେଜ। ଦେଖନ୍ତୁ, ଏକ୍ଜାକ୍ଟ ଆପଣଙ୍କୁ ଯଦି ସେମିତି ହିଁ ଦରକାର, ତାହେଲେ ଦେଖନ୍ତୁ, ଯେଉଁ ଉପରେ ନହେଲେ ତଳେ ତିନିଟା ଡଟ୍ ଥିବ ଆପଣଙ୍କ ଫୋନ୍ରେ, ସେଠି କ୍ଲିକ୍ କରିବେ। ତାପରେ ଅପସନ୍ ଥିବ ଡେସ୍କଟପ୍ ଭ୍ୟୁ ନହେଲେ ଡେସ୍କଟପ୍ ଭର୍ସନ୍, ତା ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଏବେ ଯେଉଁ ପେଜ୍ ଓପନ୍ ହେଇକି ଆସିଲା, ପୁରା ଏକ୍ଜାକ୍ଟ ସେଇଭଳିଆ ପେଜ୍ ଯେଉଁଟା ଆମେ ଏବେ ଦେଖିଥିଲେ ଲ୍ୟାପଟପ୍ରେ। ସେମ୍ ରେଜିଷ୍ଟ୍ରେସନ୍ ଯେମିତି ଆପଣଙ୍କୁ ଦେଖେଇଥିଲି, ସେମିତି ହିଁ ରେଜିଷ୍ଟର କରିବେ। ସେମ୍ ପ୍ରୋସେସ୍, ଏମିତି ହିଁ ରେଜିଷ୍ଟର କରିକି ସେମିତି କୋର୍ସ ଗୁଡ଼ା ବାହାର କରିକି ଦେଖିବେ, ଦେଖିକି ସାର୍ଟିଫିକେଟ୍ ପାଇପାରିବେ। ସାର୍ଟିଫିକେଟ୍ ଆପଣ କୋର୍ସ କମ୍ପ୍ଲିଟ୍ କଲା ପରେ ଇମେଲରେ ଆସିଯିବ ଆପଣଙ୍କୁ ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ ପାଇଲା ପରେ ଆମେ କାମ କେଉଁଠୁ ପାଇବା, ସେଇଟା ହେଉଛି ମେନ୍। ଯେ ହଁ, ଆମେ ସାର୍ଟିଫିକେଟ୍ ତ ପାଇଗଲେ, କୋର୍ସ ତ କରିନେଲେ, ଆମେ ଏବେ କାମ କେମିତି କରିବା? ତ ସେଇଟା ମୁଁ ଦେଖାଉଛି ଏବେ ଆପଣଙ୍କୁ ଯେ ଆମେ କେମିତି ଡିଜିଟାଲ୍ ମାର୍କେଟିଂର କାମ ଅନଲାଇନ୍ରେ ପାଇପାରିବା ଆଉ କାମ କରିକି ପଇସା ହିଁ ଅର୍ନ କରିପାରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ upwork.com ସାଇଟ୍କୁ ନେଇକି ଯିବି। upwork.com ବ୍ରାଉଜରକୁ ଯାଆନ୍ତୁ, ଟାଇପ୍ କରନ୍ତୁ upwork.com। upwork.com ବହୁତ ହି ଭଲ ଫ୍ରିଲାନ୍ସିଂ ସାଇଟ୍। ଏଥିରେ ଆପଣ ଡିଜିଟାଲ୍ ମାର୍କେଟିଂ ଉପରେ ବି କାମ ନେଇପାରିବେ। ତ ଚାଲନ୍ତୁ ଦେଖିବା upwork.comରେ। ଦେଖନ୍ତୁ, ଆସିଗଲା upwork.com। Digital ମାର୍କେଟିଂର 5000ରୁ 10,000 କାମ upwork.comରେ ଅଛି। ତ ଆପଣ ଯାଇକି ଟ୍ରାଏ କରନ୍ତୁ। ଆଗେ ଟ୍ରେନିଂ ନେଇନିଅନ୍ତୁ, ତାପରେ କୋର୍ସ କମ୍ପ୍ଲିଟ୍ କରିକି ସାର୍ଟିଫିକେଟ୍ ପାଇଲା ପରେ ଆପଣ upwork.comକୁ ଆସନ୍ତୁ। ଏଠି ରେଜିଷ୍ଟର କରିକି, ସାଇନ୍ ଅପ୍ କରିକି ତାପରେ କାମ ପାଇଁ ଆପ୍ଲାଏ କରନ୍ତୁ ପାର୍ଟ ଟାଇମ୍। ଦେଖନ୍ତୁ, ଆମେ ହୋମ୍ ପେଜ୍ରେ ଆସିଗଲେ। ଅପୱାର୍କ ଉପରେ ଆମର ଗୋଟେ ଭିଡ଼ିଓ ବି ଅଛି, ପୁରା ଡିଟେଲ୍ ଭିଡ଼ିଓ, କେମିତି ଆମେ ଅପୱାର୍କରେ ସାଇନ୍ ଅପ୍ କରିବା ଆଉ କେମିତି ପ୍ରୋଫାଇଲ୍ କ୍ରିଏଟ୍ କରିବା, କେମିତି କାମ ଇଏ କରିବା। ମୁଁ ଏତେ ବ୍ରିଫଲି ଆଉ କହୁନି ଆପଣଙ୍କୁ, ମୁଁ ବାସ୍ ଖାଲି ଓଭରଭ୍ୟୁ ଦେଇଦେଉଛି ଯେ କେମିତି ଆପଣ ଡିଜିଟାଲ୍ ମାର୍କେଟିଂର କାମ ଖୋଜିବେ। ଯଦି ଆପଣଙ୍କୁ ଅପୱାର୍କର ସେଇ ଭିଡ଼ିଓଟା ଦେଖିବାର ଅଛି, ତ ଆପଣ ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇ ଦେଇଥିବି। ସେ ଭିଡ଼ିଓରେ କ୍ଲିକ୍ କରିକି ଆପଣ ଦେଖିଦେବେ କେମିତି ଅପୱାର୍କର ରେଜିଷ୍ଟ୍ରେସନ୍ ହେବ। ତ ଆଗେ ରେଜିଷ୍ଟର କରିଦେବେ, ତାପରେ ଆପଣ ଅପୱାର୍କକୁ ଆସିକି ଏଠୁ ଡିଜିଟାଲ୍ ମାର୍କେଟିଂର କାମ, ପାର୍ଟ ଟାଇମ୍ କାମ ଷ୍ଟାର୍ଟ କରିପାରିବେ। ମୁଁ ମୋ ରେଜିଷ୍ଟର ଇମେଲ୍ ID ଦେଇକି ଲଗ୍ଇନ୍ କରୁଛି। ଫାଇଣ୍ଡ ଜବ୍ସରେ କ୍ଲିକ୍ କରିବେ ଆଉ ସର୍ଚ୍ଚ କରିବେ ଡିଜିଟାଲ୍ ମାର୍କେଟିଂ। ଦେଖନ୍ତୁ, ଆସିଗଲା କେତେ ଜବ୍ ଅଛି। ଦେଖନ୍ତୁ, କେତେ ତଳକୁ ତଳ କେତେ କାମ ଅଛି, ତା ଉପରେ ଡିଟେଲ୍ ବି ଅଛି ସବୁ। ଯାହା ବି ଆପଣ କୋର୍ସ କରିବେ, ଯେଉଁଟା ଦେଖେଇଥିଲେ ଆମେ ଗୁଗୁଲରୁ, ତ ସେଇଟା କଲା ପରେ ଆପଣ ଏଇଗୁଡ଼ା ବୁଝିପାରିବେ, ଏଇଟା କ'ଣ କ'ଣ ଦେଇଛି, କ'ଣ କ'ଣ କାମ। ଏଇଟା ଦେଖନ୍ତୁ, ଏ କମ୍ପାନୀ $5 ପ୍ରତି ଘଣ୍ଟା ଦେଉଛି। ଦେଖନ୍ତୁ, କୋର୍ସ ଶିଖିଲା ପରେ ଆପଣ ଏଗୁଡ଼ା ବୁଝିପାରିବେ କ'ଣ କ'ଣ ଅଛି କାମ। ଏବେ ଆପଣ ବୁଝିପାରିବେନି, ଆଗେ କୋର୍ସ କମ୍ପ୍ଲିଟ୍ କରିଦେବେ, ତାପରେ ଏଠିକି ଆସିବେ। ଦେଖନ୍ତୁ, ଏଇଟା ଗୋଟେ ଚାଇନାର କମ୍ପାନୀ। ୟାଙ୍କର ବି ଗୋଟେ ଷ୍ଟାଫ୍ ଦରକାର, ଯିଏ ଘରେ ବସିକି କାମ କରିପାରିବେ। 2 ମାସର ପ୍ରୋଜେକ୍ଟ। ମୁଁ ଖାଲି ଆପଣଙ୍କୁ ଗୋଟେ ଓଭରଭ୍ୟୁ ବାସ୍ ଦେଖାଉଛି ଯେ ଆପଣ ଟ୍ରେନିଂ ପରେ କ'ଣ କରିବେ। ତ ଏମିତି ନୁହେଁ ଯେ ଟ୍ରେନିଂ ନେଇଗଲେ କାମ ପାଇବେନି, କ'ଣ କରିବେ।
ତ ଟ୍ରେନିଂ ପାଇଲେ, ସାର୍ଟିଫିକେଟ୍ ପାଇଲେ, ତାପରେ ସେ କାମକୁ ୟୁଜ୍ କରିବେ ଯେଉଁଟା ଶିଖିଲେ ଆପଣ। ଆପଣ ଟ୍ରେନିଂ ନିଅନ୍ତୁ, ତାପରେ ଅପୱାର୍କରେ ଆସନ୍ତୁ, ରେଜିଷ୍ଟର କରନ୍ତୁ, ତାପରେ କାମ କରିବା ଷ୍ଟାର୍ଟ କରନ୍ତୁ ଆଉ ଘରେ ବସିକି ପଇସା ଅର୍ନ କରନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍ ଆପଣ, କେତେ ଇଜି ଗୁଗଲ୍ ସହିତ ଆମେ ଯାଇକି ଫ୍ରିରେ ସାର୍ଟିଫିକେସନ୍ କୋର୍ସ କରିପାରିବା ଡିଜିଟାଲ୍ ମାର୍କେଟିଂ ଉପରେ। ତାପରେ ଗୁଗଲରେ ସାର୍ଟିଫାଏଡ଼୍ ଏକ୍ସପର୍ଟ ହେବା ପରେ ଡିଜିଟାଲ୍ ମାର୍କେଟିଂ ଉପରେ ଆପଣ ଅପୱାର୍କକୁ ଯାଇକି କାମ କରିପାରିବେ। ସେ ଅପୱାର୍କର ଭିଡ଼ିଓଟା ଦେଖନ୍ତୁ ଆପଣ, କେମିତି ରେଜିଷ୍ଟର କରାହେବ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେ ଭିଡ଼ିଓକୁ ଯାଇ ଦେଖିଦେବେ। ତାପରେ ଟ୍ରେନିଂ ନେଲା ପରେ ସେ ଯେମିତି ପ୍ରୋସେସ୍ ସେମିତି ରେଜିଷ୍ଟର କରିକି ଆପଣ କାମ କରିବା ଷ୍ଟାର୍ଟ କରନ୍ତୁ। ଫ୍ରିରେ ଟ୍ରେନିଂ, ଆପଣ ବହୁତ ଜାଗାରେ ବି ୟୁଜ୍ କରିପାରିବେ ତାକୁ। ନିଜ ପର୍ସନାଲ୍ ଯଦି ଆପଣ କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାକୁ କେମିତି ଆପଣ ଅନଲାଇନ୍ରେ ମାର୍କେଟିଂ କରିବେ, ସେଇଟା ବି ଶିଖିପାରିବେ ସେଥିରେ। ବହୁତ ହି ୟୁଜଫୁଲ୍ ଏ କୋର୍ସ, ଆପଣ ଶିଖନ୍ତୁ। ଫ୍ରି, ମାତ୍ର 40 ଘଣ୍ଟା ଦେବାର ଅଛି ଆପଣଙ୍କୁ। ସବୁ ଯେତେବେଳେ ଫ୍ରି ଟାଇମ୍ ପାଇବେ, ଗୋଟେ ଗୋଟେ କୋର୍ସ କମ୍ପ୍ଲିଟ୍ କରିକି ଶିଖିଯିବେ। ଆପଣ ଏଇଟାକୁ ଟ୍ରାଏ କରନ୍ତୁ, ରିଭ୍ୟୁ ଦିଅନ୍ତୁ ଯେ କ'ଣ ହେଲା, ଆପଣ କେମିତି ଏକ୍ସପିରିଏନ୍ସ କଲେ, କ'ଣ କ'ଣ ଶିଖିଲେ। ଆଗକୁ ଆମେ ଆହୁରି ବି ଏମିତି ଭିଡ଼ିଓଜ୍ ନେଇକି ଆସିବୁ। ବହୁତ କିଛି ନୂଆ ନୂଆ ଭିଡ଼ିଓଜ୍ ଅଛି ଯେଉଁଟା ଆପଣଙ୍କୁ ମୁଁ ନେଇକି ଆସିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you.